ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ। 2022ର କ୍ୱେଶ୍ଚିନ୍, ପଲିଟିକାଲ ସାଇନ୍ସର MCQ type question ତଥା ୱାନ୍ ମାର୍କ କ୍ୱେଶ୍ଚିନ୍କୁ ଆମେମାନେ ଦେଖିବା। ତ ଯାହା କରିବେ ସାହିଁ, ତାହା କାହାରି ହାତରେ ନାହିଁ। କେବଳ କର୍ମ ମାଧ୍ୟମରେ ଆମେମାନେ ସଫଳତା ହାସଲ କରିବା। ତ ପ୍ରଥମ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନା ସ୍ୱାଧୀନ ନ୍ୟାୟପାଳିକା ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ। କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱର ବାଣୀ ବୋଲି? ନା ଜନତାଙ୍କ ବାଣୀ ହିଁ ଈଶ୍ୱର ବାଣୀ ବୋଲି ରୁଷୋ କହିଥିଲେ। ଫାଗେଟ କହିଥିଲେ ଅଯୋଗ୍ୟତା ଅସମର୍ଥର ଶାସନ। ଗଣଭୋଟ କାହାର ଏକ ଉପାଦାନ? ନା ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ଉପାଦାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଗୋଟେ ବୈଶିଷ୍ଟ୍ୟ ନୁହଁ? ନା ରାଜନୈତିକ ଅସମତା ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହଁ? ନା ଏଇ ତିନୋଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ ହେଇଥିବା ବେଳେ ପୌରପାଳିକାଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥା। ତେଣୁ ପୌରପାଳିକା ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଗୋଟିଏ ଆହ୍ୱାନ? ନା ଜାତୀୟତାବାଦ ରାଷ୍ଟ୍ର ନିର୍ମାଣ ପ୍ରତି ଗୋଟିଏ ଆହ୍ୱାନ, ଯେପରି ସାମ୍ପ୍ରଦାୟିକତାବାଦ ଅଛି। ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥା ଅଟେ? ନା ବିଭିନ୍ନ ଅପକାରିତା ନୁହଁ, ନା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱକୁ ହେଉଛି ତାର ଅପକାରିତା ନୁହଁ। ପାକିସ୍ତାନ ଓ ଭାରତ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ନା 1999ରେ, 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଦେଇଥିଲା? ନା ଆସାମଠାରେ ଉଲଫା ଆତଙ୍କବାଦ ଦେଖାଦେଇଥିଲା। AIADMK କେଉଁ ରାଜ୍ୟର ଗୋଟେ ଆଞ୍ଚଳିକ ଦଳ? ନା ତାମିଲନାଡ଼ୁର ଗୋଟେ ଆଞ୍ଚଳିକ ଦଳ ହେଉଛି AIADMK। Sundarlal Bahuguna କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ସାର୍କ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ନା ସାର୍କ 1985 ମସିହାରେ ଗଠିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟିଏ ଅଂଶ ନୁହଁ? ନା ଜିଲ୍ଲା ପରିଷଦ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ପରିଷଦର ଅଂଶ ନୁହଁ। ଏହା ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚମ ସ୍ତର। କିଏ ନକ୍ସଲ ଆନ୍ଦୋଳନ ମୁଖ୍ୟ ବ୍ୟକ୍ତି ଥିଲେ? ଚାରୁ ମଜୁମଦାର, 1967। କେଉଁଟି ଭାରତରେ ପ୍ରଥମ ଆଞ୍ଚଳିକ ଦଳ? ନା ଅକାଳୀ ଦଳ, ଯାହାକି ପଞ୍ଜାବର ଗୋଟିଏ ଆଞ୍ଚଳିକ ଦଳ ଅଟେ। କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଥିଲେ? ନା କାନ୍ସିରାମ ଥିଲେ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରିଥାଏ? ନିର୍ବାଚନ ଆୟୋଗ ହିଁ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତାନ୍ତ୍ରିକ ପ୍ରତି ଏକ ଆହ୍ୱାନ ନୁହେଁ? ସମାଜବାଦ। ସମାଜବାଦ ଗୋଟେ ଆହ୍ୱାନ ନୁହଁ, ନିରକ୍ଷରତା ଗୋଟେ ଆହ୍ୱାନ ଅଟେ, ନକ୍ସଲବାଦ ଗୋଟେ ଆହ୍ୱାନ ଅଟେ, ଆଞ୍ଚଳିକତାବାଦ ଗୋଟେ ଆହ୍ୱାନ ଅଟେ। ସମ୍ବିଧାନର କେଉଁ ଧାରାରେ ରାଜ୍ୟମାନଙ୍କର ଏକ ସଂଘ ବୋଲି କୁହାଯାଇଛି ଭାରତକୁ? ତ ସମ୍ବିଧାନ ଧାରା 1 ଅନୁସାରେ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି କୁହାଯାଇଛି। କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ରହିଛି? ସିଲି କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ଅଟେ? BSP ଗୋଟେ ଜାତୀୟ ଦଳ ଅଟେ। ଅକାଲି ଦଳ ହେଉଛି ସର୍ବପ୍ରାଚୀନ ଦଳ। କାରିଗିଲ ଯୁଦ୍ଧ 1999ରେ ହେଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ନା ଅଟଳ ବିହାରୀ ବାଜପେୟୀ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ? ନା 356 ଧାରା ଅନୁସାରେ। 352 ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଏବଂ 360 ଅନୁସାରେ ଧାରା ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ କରାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ନା ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ ବହୁଦଳୀୟ ବ୍ୟବସ୍ଥା, ଚୀନରେ ଏକଦଳୀୟ ବ୍ୟବସ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସମ୍ପୃକ୍ତ? ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତ୍ୟାହାର ସହ ସମ୍ପୃକ୍ତ ଅଟେ। ଆମ୍ ଆଦମୀ ପାର୍ଟିର ସଭାପତି କିଏ? ନା ଅରବିନ୍ଦ କେଜରିୱାଲ, ଯାହାକି 2012 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା? ନା ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଏନ୍ ଟି ରାମାରାଓ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? ନା 1985 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। କେଉଁ ରାଜନୈତିକ ଦଳର ନେତୃତ୍ୱ UPA ବା ଯାହାକୁ କହୁଛେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ, ୟୁନାଇଟେଡ୍ Progressive alliance. ତ ୟୁପିଏ କଥା ଯଦି ଆମେ କହିବା, ତାହେଲେ କଂଗ୍ରେସ ଆସିବ ଆଉ ଏନ୍ଡିଏ କଥା ଯଦି କହିବା, ବିଜେପି ଆସିବ। ଆଞ୍ଚଳିକତାବାଦର ଚରମ ରୂପ କ'ଣ ନା ଭୂମିପୁତ୍ର ନା ବିଚ୍ଛିନ୍ନତା ପାଇଁ ଦାବି? ଭୂମିପୁତ୍ର ନୀତି ନୁହଁ, ବିଚ୍ଛିନ୍ନତା ପାଇଁ ଯଦି ଦାବି କହିବା, ଅର୍ଥାତ୍ ଅଲଗା ହେବା, ତାହା ହେଉଛି ଆଞ୍ଚଳିକତାବାଦର ଚରମ ରୂପ ଆମେ କହିପାରିବା। ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ ନା ପ୍ରତିନିଧିମୂଳକର ଅନ୍ୟ ନାମ ହେଲା ପରୋକ୍ଷ ଗଣତନ୍ତ୍ର। ଆମେ ରିପ୍ରେଜେଣ୍ଟେଟିଭ୍ କରିଥାଉ ନା ପରୋକ୍ଷ ଗଣତନ୍ତ୍ରରେ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ ନା କେନ୍ଦ୍ର ରାଜ୍ୟ ମଧ୍ୟରେ। ସଂଘୀୟ ବା ଫେଡେରାଲ ଷ୍ଟେଟ୍ରେ କେନ୍ଦ୍ର ରାଜ୍ୟ ମଧ୍ୟରେ, ସରକାର ମଧ୍ୟରେ ବଣ୍ଟନ ହୋଇଥାଏ। ଜିଲ୍ଲା ପରିଷଦ ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରିଥାନ୍ତି ନା ନିର୍ବାଚିତ ଅଧ୍ୟକ୍ଷ ବୈଠକ ଗୁଡ଼ିକରେ ଅଧ୍ୟକ୍ଷତା କରିଥାନ୍ତି। କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ କାର୍ଯ୍ୟକାରୀ ହୋଇଥିଲା ନା ରାଜସ୍ଥାନରେ, 1951 ବୋଧେ କି 49 ଯେ, ତୁମେମାନେ ଟିକେ ଦେଖିଦେବ ହେଲା। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ପ୍ରଦାନ କରିଥାନ୍ତି ନା ଅର୍ଥ ଆୟୋଗ ଫଣ୍ଡ କରିଥାନ୍ତି। ପୌର ନିଗମର ଅଧିକାରୀକୁ କ'ଣ କୁହାଯାଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀକୁ କମିଶନର କୁହାଯାଏ। ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ ରହିଛି କ୍ଷମତା ବଣ୍ଟନ ନା ସପ୍ତମ ଅନୁସୂଚୀରେ ରହିଛି କ୍ଷମତା ବଣ୍ଟନ। କେଉଁ ମସିହାରେ ସିମଲା ରାଜିନାମା ହୋଇଥିଲା ନା 1972 ବା 1972 ମସିହାରେ ସିମଲା ରାଜିନାମା ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଅଟଳ ବିହାରୀ ବାଜପେୟୀ ଲାହୋର ଘୋଷଣାନାମା କରିଥିଲେ, ସ୍ୱାକ୍ଷର କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହଁ? ଶୀତଳ ଯୁଦ୍ଧ। କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ହୋଇଥିଲା ନା ବିଚ୍ଛିନ୍ନତାବାଦ ପାଇଁ, ଅର୍ଥାତ୍ ପାକିସ୍ତାନରୁ ଗୋଟେ ନୂତନ ସୃଷ୍ଟି କରିବା ପାଇଁ। ପାକିସ୍ତାନ ବୋଲି ଦେଉଛି, ପଞ୍ଜାବ ଗୋଟେ ଦେଶ କରିବା ପାଇଁ ଚେଷ୍ଟା କରିଥିଲେ ଦ୍ରାବିଡ଼ ନାଡୁ, ସରି, ଖଲିସ୍ତାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଗୋଟେ କାରଣ ନୁହଁ ନା ଜାତୀୟକରଣ ହେଉଛି ବିସ୍ଥାପନର ଗୋଟେ କାରଣ ନୁହଁ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ପାଇଁ? ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବ, ଏହା ହେଉଛି ଆବ୍ରାହମ ଲିଙ୍କନ। କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ନିର୍ଦ୍ଧାରଣ କରିପାରିବେ? ସଂସଦ। ସଂସଦ ପାଖରେ ପାୱାର ଅଛି ଯେ ସେ ସୀମା ନିର୍ଦ୍ଧାରଣ କରିପାରିବ ରାଜ୍ୟଗୁଡ଼ିକର, ନୂଆ ରାଜ୍ୟ ସୃଷ୍ଟି କରିବାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଗୋଟିଏ ମୌଳିକ ନୀତି ଅଟେ? ଆଇନର ଶାସନ। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ହେଇଥିଲା ନା ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗରେ। ନାଗଭୂଷଣ ପଟ୍ଟନାୟକ ଓଡ଼ିଶାରେ କେଉଁ ଆନ୍ଦୋଳନର ନେତା ଥିଲେ ନା ନକ୍ସଲ ଆନ୍ଦୋଳନ। ନିମ୍ନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଦୁର୍ବଳତା ନୁହଁ? ସମବ୍ୟବହାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ରୂପାୟନ ନିମିତ୍ତ ଗୋଟେ ସର୍ତ୍ତ ନୁହଁ? ଆର୍ଥିକ ଅସମତା। ତ ନିଶ୍ଚିତ ଭାବରେ ଆମେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା 2023, 24, 25 କ୍ୱେଶ୍ଚିନ୍ରେ ତଥା ଆଉ ଯେଉଁ ରହିଛି ତୁମର 14ରୁ 25 ପର୍ଯ୍ୟନ୍ତ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you.